ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥିବ ଯେ ଦଶମ ଶ୍ରେଣୀ ପିଲାଙ୍କର ପ୍ରଥମ ପରୀକ୍ଷା ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ହେବ, ଯେଉଁଟାକି FA 1 ବା ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ। ସେ ପରୀକ୍ଷାରେ କ'ଣ ହେବ ନା ପ୍ରତି ବିଷୟରୁ 20 ମାର୍କ ଲେଖାଏଁ ପ୍ରଶ୍ନ ପଡ଼ିବ। ସେଭଳି ପିଲା ହିନ୍ଦୀରୁ ମଧ୍ୟ 20 ମାର୍କ ପ୍ରଶ୍ନ ଆସିବ। ଯାହାର ବି ଯାହାର ଥାର୍ଡ଼ ଲାଙ୍ଗୁଏଜ୍ ଯାହା ରହିଛି, ସେଥିରୁ ସବୁ 20 ମାର୍କର ପ୍ରଶ୍ନ ଆସିବ। ଠିକ୍ ଅଛି ପିଲାମାନେ, ଆସ ଆଜିର କ୍ଲାସ୍ରେ ଆମେ ହିନ୍ଦୀର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ସବୁତିକ ପ୍ରାକ୍ଟିସ୍ କୋଶ୍ଚିନ୍। ପିଲା, ଏଇ କୋଶ୍ଚିନ୍ ଭିତରୁ ହିଁ ସବୁତିକ ପ୍ରଶ୍ନ ପଡ଼ିବ ଏବଂ ଏହାକୁ ଯଦି ତୁମେ ଅଭ୍ୟାସ କରିବ, ନିଶ୍ଚିତ ଭାବରେ ହିନ୍ଦୀରେ 20ରୁ 20 ରଖିପାରିବ। ଠିକ୍ ଅଛି ପିଲାମାନେ, ହିନ୍ଦୀ କ୍ଲାସ୍ରେ ତୁମେମାନେ ଟିକେ ମୋତେ କୋଅପରେଟିଭ୍ କରିବ, କାହିଁକି ନା ହିନ୍ଦୀ ବହୁତ ବର୍ଷ ହେଲାଣି ପଢ଼ାପଢ଼ି ନାହିଁ, ତେଣୁକରି ଟିକେ ଟଚ୍ ଛାଡ଼ି ଯାଇଛି। କେଉଁଠି କେଉଁଠି ପଢ଼ିବାରେ ଟିକେ ଅସୁବିଧା ହୁଏ, ତାକୁ ତୁମେ ଆଉ ଭୁଲ ଭାଲ ଧରିବନି ଯେ ସାର୍ ଭୁଲ ପଢ଼ୁଛନ୍ତି କ'ଣ, ଟିକେ ଆଡ଼ଜଷ୍ଟ କରି ପଢ଼ାପଢ଼ି କରିବା। ଠିକ୍ ଅଛି ପିଲେ, ଦେଖ 1 ନମ୍ବର ପ୍ରଶ୍ନ, सांच बराबर तप नहीं ये किसकी रचना है? सांच बराबर तप नहीं ये किसकी रचना है? पिले, सांच बराबर तप नहीं किसकी रचना है? ना कबीर दास। ପିଲେ, କ'ଣ ହେବ? 1 ନମ୍ବର ଡବଲ I ଉତ୍ତର, ଯେଉଁଟାକି କବୀର ଦାସ। 2 ନମ୍ବର ଯିବା, किसके बराबर तप नहीं। 2 ନମ୍ବର ପ୍ରଶ୍ନ ଦେଖ ଦେଇଛି, किसके बराबर तप नहीं। ପୂର୍ବ ପ୍ରଶ୍ନର ଉତ୍ତର ମିଳିଯାଉଛି, କ'ଣ ହେବ? ସାଞ୍ଚ ବରାବର ତପ ନାହିଁ। ତେଣୁକରି 2 ନମ୍ବର I ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହିନ୍ଦୀ ପିଲେ ଥାର୍ଡ଼ ଲାଙ୍ଗୁଏଜ୍ ପ୍ରତି ବହୁତ ପିଲାମାନେ ଧ୍ୟାନ ଦିଅନ୍ତିନି, ତେଣୁକରି ସମସ୍ତେ ଘୋଷ। सांच के बराबर क्या नहीं है? सांच के बराबर तप नहीं है। ତେଣୁକରି 3 ନମ୍ବର ଡବଲ I ହେଉଛି ସଠିକ୍ ଉତ୍ତର, सांच के बराबर तप नहीं है। ତାପରେ 4 ନମ୍ବର ପ୍ରଶ୍ନକୁ ଯିବା। झूठ की तुलना किसके किससे की गई है? झूठ की तुलना किससे की गई है? 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି झूठ की तुलना पाप से की गई है। ମାନେ କହନ୍ତିନି ମିଛ କହିବା ପାପ ଅଟେ ଆମର ଯେମିତି ଓଡ଼ିଆରେ, ସେମିତି झूठ की तुलना किसके साथ की गई है? पाप के साथ की गई है। 5 ନମ୍ବର ପ୍ରଶ୍ନ ପିଲେ ଦେଖ, ताके हृदय आप में आप किसके लिए कहा गया है? ताके हृदय आप में आप किसके लिए कहा गया है? 5 नंबर प्रश्न देखो पिले, भगवान के लिए कहा गया है। किसके लिए? भगवान के लिए कहा गया है। 6 नंबर प्रश्न देखो, भगवान किसके साथ रहते हैं? भगवान किसके साथ रहते हैं? 6 नंबर प्रश्नର ସଠିକ୍ ଉତ୍ତର ହେଉଛି भगवान सत्य के साथ रहते हैं। भगवान किसके साथ रहते हैं? सत्य के साथ रहते हैं। 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, कांटे बोने वाले के लिए क्या बोने को कवि ने कहा है? ମାନେ ତମ ରାସ୍ତାରେ ଯିଏ କଣ୍ଟା ବିଛେଇବ, ତା ପାଇଁ ତମେ କ'ଣ ବିଛେଇବ ବୋଲି କବି ଏଠି ଆମର କବୀର ଦାସ କ'ଣ କହିଛନ୍ତି? ପିଲେ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଯିଏ ତମ ରାସ୍ତାରେ କଣ୍ଟା ବିଛେଇବ, ତମେ ତା ରାସ୍ତାରେ ଫୁଲ ବିଛେଇବ। ତେଣୁକରି ଆନ୍ସର ହେଉଛି କ'ଣ? ଫୁଲ। ବୁଝିପାରୁଛ ପିଲେ? ଫୁଲ ହିନ୍ଦୀରେ କହିଲେ ଫୁଲ, ଓଡ଼ିଆରେ କହିଲେ ଫୁଲ। ଏଇଆ ତ, ଯିଏ ତମ ରାସ୍ତାରେ କଣ୍ଟା ବିଛେଇବ, ତମେ ତା ଚାଲ ପଥରେ ଫୁଲ ବିଛାଅ। ଏ କଥା କିଏ କହିଛନ୍ତି? କବୀର ଦାସ। 8 ନମ୍ବର ପ୍ରଶ୍ନ ଦେଖ, कांटा क्या बन जाता है? कांटा क्या बन जाता है? कांटा क्या बन जाता है? त्रिशूल बन जाता है। क्या बोले? कांटा क्या बन जाता है? त्रिशूल बन जाता है। 8 ନମ୍ବର ସଠିକ୍ ଉତ୍ତର ହେଉଛି कांटा त्रिशूल बन जाता है। ପିଲେ, 8 ନମ୍ବରଟା ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତୁମେ କ'ଣ ଭାବୁଛ ସଠିକ୍ ଉତ୍ତର ହେବ ବୋଲି। ମୁଁ ତ ବହି ଡାଇରେକ୍ଟ ପଢ଼ିନି, ଡାଇରେକ୍ଟ ପ୍ରାକ୍ଟିସ୍ କୋଶ୍ଚିନ୍କୁ ହିଁ ନେଇକି ଆସିଛି। ତୁମେ ନିଜ ନିଜର କମେଣ୍ଟ ରଖିବ, 8 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ। 9 ନମ୍ବର, माली कितने घड़े पानी सींचता है? Very very important question. माली कितने घड़े पानी सींचता है? कितने घड़े? 100 घड़े। 9 ନମ୍ବର ଟ୍ରିପଲ୍ I ସଠିକ୍ ଉତ୍ତର, 100 घड़े। 10 ନମ୍ବରକୁ ଯିବା। क्या आने पर पेड़ पर फल आते हैं? क्या आने पर पेड़ पर फल आते हैं? 10 ନମ୍ବର ପିଲେ କ'ଣ ହେବ? ऋतु। ऋतु आने पर पेड़ पर फल आते हैं। 10 ନମ୍ବର ସରିଲା। 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ଦେଇଛି, कृष्ण किससे शिकायत करते हैं? कृष्ण किससे शिकायत करते हैं? पिले, कृष्ण किससे शिकायत करते हैं? यशोदा से शिकायत करते हैं। कृष्ण यशोदा से शिकायत करते हैं। 11 ନମ୍ବର ଡବଲ I ହେଉଛି ପ୍ରଶ୍ନ ପିଲେ ସଠିକ୍ ଉତ୍ତର। ପିଲେ, ଏଇ ଯେଉଁ ସବୁ ହିନ୍ଦୀ ରହିଛି, ମୁଁ ଭାବୁଛି ଥରେ ଥରେ ଯଦି କେବଳ ଭିଡ଼ିଓକୁ ଦେଖିଦେବ, ନିଶ୍ଚିତ ଭାବରେ ତୁମର ସବୁ ମନେ ରହିଯିବ, ଆଉ ଘୋଷିବାର ଆବଶ୍ୟକତା ପଡ଼ିବନି। ପିଲେ, 12 ନମ୍ବର ପ୍ରଶ୍ନ ଦେଖ, कौन रीस के मारे खिल नहीं पाते? कौन रीस के मारे खिल नहीं पाते? 12 ନମ୍ବର ପ୍ରଶ୍ନ ପିଲେ ସଠିକ୍ ଉତ୍ତର କିଏ? କୃଷ୍ଣ। କୃଷ୍ଣ रीस के मारे खेल नहीं पाते। ତେଣୁକରି କ'ଣ ହେବ ପିଲେ ଦେଖ ଟିକେ, 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ I. 13 ନମ୍ବରକୁ ଯିବା।
कृष्ण किसके खिलाफ शिकायत करते हैं? कृष्ण किसके खिलाफ शिकायत करते हैं? कृष्ण बलराम के खिलाफ शिकायत करते हैं। कृष्ण बलराम के खिलाफ शिकायत करते हैं। ନେକ୍ସଟ କ୍ୱେଶ୍ଚିନ୍ ଯିବା, 14 ନମ୍ବର। 14 ନମ୍ବର ପିଲା ଦେଖ କ'ଣ ଦେଇଛି। 14 ନମ୍ବର ଦେଇଛି, किसका रंग श्याम है? किसका रंग श्याम है? ପିଲା ଦେଖ, 14 ନମ୍ବର ପ୍ରଶ୍ନ ସଠିକ ଉତ୍ତର ଦିଅ। किसका रंग श्याम है? ପିଲା, किसका रंग श्याम है? कृष्ण का रंग श्याम है। କୃଷ୍ଣ, ଏଠି କୃଷ୍ଣ ଲେଖା ହେଇଛି, କୃଷ୍ଣ ତାକୁ ପଢ଼, କିଛି ଅସୁବିଧା ନାହିଁ। 15 ନମ୍ବର, कौन जन्म से धूर्त है? कौन जन्म से धूर्त है? ପିଲେ, बलराम जन्म से धूर्त है। बलराम जन्म से धूर्त है। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବରକୁ ଯିବା। 16 ନମ୍ବର ପ୍ରଶ୍ନ ପିଲା ଦେଖ, 16 ନମ୍ବର କ'ଣ ଦେଇଛି? यशोदा किसकी सौगंध खाती है? यशोदा किसकी सौगंध खाती है? यशोदा किसकी सौगंध खाती है? गोधन की। यशोदा गोधन की संगत सौगंध खाती है। 17 नंबर क्वेश्चन ଯିବା। कृष्ण कहाँ गाते हैं? कृष्ण क्या कहाँ गाते हैं? कृष्ण कहाँ गाते हैं? आंगन में। कृष्ण आंगन में गाते हैं। कृष्ण कहाँ गाते हैं? कृष्ण आंगन में गाते हैं। ନେକ୍ସଟ କ୍ୱେଶ୍ଚିନ୍ ପିଲେ, 18 ନମ୍ବରକୁ ଯିବା। ଦେଖ ପିଲେ, 18 ନମ୍ବର ପ୍ରଶ୍ନ କ'ଣ ରହିଛି? कृष्ण किसे माखन खिलाते हैं? कृष्ण किसे माखन खिलाते हैं? कृष्ण किसे माखन खिलाते हैं? प्रतिबिंब को। कृष्ण प्रतिबिंब को माखन खिलाते हैं। 18 ନମ୍ବର I ବି ହେଉଛି ପିଲେ ସଠିକ ଉତ୍ତର। कृष्ण प्रतिबिंब को माखन खिलाते हैं। Next question, question number 19, Krishna किसे पुकारते हैं? कृष्ण किसे पुकारते हैं? कृष्ण नंद को पुकारते हैं। कृष्ण नंद को पुकारते हैं। ନେକ୍ସଟ କ୍ୱେଶ୍ଚିନ୍ ପିଲେ, 20 ନମ୍ବରକୁ ଯିବା। ଟିକେ ପ୍ରୋବ୍ଲେମ୍ ହେଉଛି ପଢ଼ିବାରେ ପିଲେ, ଜାଣିପାରୁଥିବ, ଟିକେ ସ୍ଲୋ ପାଠ ପଢ଼ା ହେଉଛି। 20 ନମ୍ବର, पद के रचयिता कौन है? पद के रचयिता कौन है? 20 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି सूरदास। पद के रचयिता कौन है? सूरदास। नेक्स्ट क्वेश्चन 21, कृष्ण खंभे में क्या देखते हैं? कृष्ण खंभे में क्या देखते हैं? कृष्ण खंभे में अपना प्रतिबिंब को देखते हैं। कृष्ण खंभे में अपना प्रतिबिंब को देखते हैं। अपना नहीं, अपने अपने प्रतिबिंब को देखते हैं। 21 ନମ୍ବର ଟ୍ରିପଲ I ହେଉଛି ପିଲେ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, 22 ନମ୍ବର ପ୍ରଶ୍ନଟା ଏଠି ପିଲେ ମିସିଂ ଅଛି। 23 ନମ୍ବରକୁ ଯିବା। 23 ନମ୍ବର ପ୍ରଶ୍ନକୁ ଯିବା। 23 नंबर, किस धन के सामने दूसरे धन धूरी समान होती है? किस धन के सामने दूसरे की धन धूरी समान होती है? किस धन के सामने? संतोष धन। किस धन? संतोष धन के सामने सारे धन धूरी के समान होती है। ପିଲେ, ସତ କଥା, ଯଦି ତୁମ ପାଖରେ ଧନ ଅଛି କିନ୍ତୁ ସନ୍ତୋଷ ନାହିଁ, ଆତ୍ମତୃପ୍ତି ନାହିଁ, ଶାନ୍ତି ନାହିଁ, ତାହେଲେ ସେ ଧନ ଥାଇ କିଛି ନାହିଁ, କିଛି ଲାଭ ନାହିଁ। ସେଥିପାଇଁ କୁହାଯାଇଛି, किस धन के सामने दूसरे धन धूरी होती है ना संतोष धन के सामने। 24 नंबर ଯିବା। कब रसना नहीं खोलना चाहिए? कब रसना नहीं खोलना चाहिए? 24 नंबर प्रश्न प्ले सठिक उत्तर, रोष के समय। किस समय? रोष के समय रसना नहीं खोलना चाहिए। 24 नंबर ट्रिपल I ହେଉଛି ସଠିକ ଉତ୍ତର। ପିଲେ, 24 ନମ୍ବରକୁ ଯିବା। 24 ନମ୍ବର ଦେଖ, वचन कैसे खोलना चाहिए? वचन कैसे खोलना चाहिए? 25 नंबर प्रश्न ଦେଖ ପିଲେ, वचन कैसे खोलना चाहिए? विचार करके, विचार करके वचन खोलना चाहिए। 25 ନମ୍ବରର ଟ୍ରିପଲ I ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବରକୁ ଯିବା। 26 ନମ୍ବର ପିଲା ଦେଖ, रहीम जी के अनुसार कौन फल नहीं खाता? रहीम जी के अनुसार कौन फल नहीं खाता? 26 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି କ'ଣ ନା, ଏଇଟା ଦେଖ କ'ଣ ହେବ। 26 ନମ୍ବରର ଆନ୍ସର୍ କ'ଣ ହେବ ବୋଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଟିକେ ଡାଉଟ୍ରେ ରହୁଛି, ବୁଝିପାରୁଛ? 26 ନମ୍ବର ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। 27 ନମ୍ବର ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ, 27 ନମ୍ବର ପ୍ରଶ୍ନ କ'ଣ ରହିଛି? सुजना किसके लिए संपत्ति संचय करते हैं? सुजान किसके लिए संपत्ति संचय करते हैं? 27 ନମ୍ବର ପ୍ରଶ୍ନ ପିଲେ ସଠିକ ଉତ୍ତର ହେଉଛି दूसरों के लिए। सुजना दूसरे के लिए संपत्ति संचय करते हैं। 27 ନମ୍ବର ଡବଲ I ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବରକୁ ଯିବା। लोग किसके देखकर लघु को छोड़ देते हैं?
लोग किसको देखकर लघु को छोड़ देते हैं? 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପିଲେ, बड़े को। बड़े को देखकर लघु को छोड़ देते हैं। ଯେତେବେଳେ ଗୋଟେ ବଡ଼ ଜିନିଷ ଦେଖିଦିଅନ୍ତି, ସେତେବେଳେ ସେ ଛୋଟ ହାତ ବା ଛୋଟ ଜିନିଷ ଛାଡ଼ି ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ଯିବା। ଦୁଇଟି ପ୍ରଶ୍ନ ତୁମକୁ ଦେଇଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। 29 ନମ୍ବର ପ୍ରଶ୍ନ ଦେଖ, किसने अपना सांस दिया था? किसने अपना सांस दिया था? किसने अपना सांस दिया था? शिव ने, ଶିବ ने। 29 ନମ୍ବର I ହେଉଛି ସଠିକ୍ ଉତ୍ତର। शिव ने अपना सांस दिया था। 30 ନମ୍ବର ଯିବା। किसने अपनी हड्डियाँ दान में दी थी? किसने अपनी हड्डियाँ दान दी थी? 30 ନମ୍ବର ପିଲା ଆନ୍ସର ଦିଅ। ଦଧିଚି। ଦଧିଚି ଋଷି ଶୁଣିଥିବ, ଯାହାଙ୍କର ଅସ୍ଥି ଦାନ କରିଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ଇନ୍ଦ୍ରଙ୍କର ବଜ୍ର ହେଇଥିଲା। ଇନ୍ଦ୍ରଙ୍କର ବଜ୍ର ଯେଉଁ, ସେଇଟା ହେଉଛି ଦଧିଚିଙ୍କ ଅସ୍ଥି, ବୁଝିପାରୁଛ? ମେରୁଦଣ୍ଡ ଅସ୍ଥି। ତେଣୁକରି किसने अपनी हड्डियाँ दान दी थी? ଦଧିଚି ने। 30 ନମ୍ବର ଡବଲ ଏ ହେଉଛି ପିଲେ ସଠିକ୍ ଉତ୍ତର। ଠିକ୍ ଅଛି ପିଲେ, 30ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଦୁଇଟି କୋଶ୍ଚିନ୍ ଆନ୍ସର୍ ଟିକେ ଡାଉଟ୍ ରହିଲି, ତୁମ ପାଇଁ ପଠେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ କ୍ଲାସ୍ରେ ଭେଟ ହେବା। ଏଇ ଭିଡ଼ିଓର ଏଣ୍ଡରେ ମଧ୍ୟ ତୁମେ ଆଉ ଦୁଇଟି ଭିଡ଼ିଓ ପାଇଯିବ, ତାକୁ ମଧ୍ୟ ପରିସର ଭିତରକୁ ନେବ, ରିଭିଜନ୍ ପରିସର ଭିତରକୁ ନେବ। ଠିକ୍ ଅଛି ପିଲେ, ରହୁଛି।